ବାଂଲାଦେଶର ଉତ୍ପାତ ସମାଧାନ, ଉତ୍ପାତ ବନ୍ଦ କରିବା ପାଇଁ ଭାରତ କ'ଣ ନିଷ୍ପତ୍ତି ନେଉଛି? ଭାରତ ଶେଖ ହସିନାକୁ ଆଣିକି ଯେତି ଏଠି ସୁରକ୍ଷିତ ଭାବେ ରଖିପାରୁଛି, ଭାରତ ବାଂଲାଦେଶ କିଏ? ବାଂଲାଦେଶକୁ ଭାରତ ତିଆରି କରୁଛି, ଆମ ଆର୍ମିମାନେ ତିଆରି କରିଛନ୍ତି ବାଂଲାଦେଶ। ଆମ ଭାରତ ହିଁ ତ ବାଂଲାଦେଶକୁ ତିଆରି କରିଥିଲା, ଗଠନ କରିଥିଲା। ସବୁରି ପଛରେ ଆମେରିକା ନାଟର ଗୋବର୍ଦ୍ଧନ। ତାର ସ୍ୱାର୍ଥ ଯେଉଁଠି ହାସଲ ନ ହୁଏ, ସେଇଠୁ ସିଏ ଅତ୍ୟାଚାର ସୃଷ୍ଟି କରିଦିଏ। ତାର ଦରକାର ପଡ଼ିଲେ ପାକିସ୍ତାନରେ ବସିକି ବମ୍ ପକାଇଦେବ, ଦରକାର ପଡ଼ିଲେ ପାକିସ୍ତାନ ଆଫଗାନିସ୍ତାନ ସହିତ ଯୁଦ୍ଧ କରାଇଦେବ, ଦରକାର ପଡ଼ିଲେ ଗାଜା ସହିତ ଇସ୍ରାଏଲ ଯୁଦ୍ଧ କରାଇଦେବ। ସିଏ ଗୋଟିଏ ନାଟର ଗୋବର୍ଦ୍ଧନ ହେଲା, ଗୋଟେ ହେଉଛି, ପ୍ରଥମ ହେଉଛି ଆମେରିକା, ଦ୍ୱିତୀୟ ହେଉଛି ଚାଇନା। ଇଏ ତାଙ୍କ ସ୍ୱାର୍ଥ ପାଇଁ କେଉଁ ଭଳି କରିପାରନ୍ତି। ଭାଇ, ତମ ସ୍ୱାର୍ଥ ତମ ପାଖରେ, ଆମର ହିନ୍ଦୁମାନଙ୍କର ଦୋଷ କ'ଣ? ଯେତେବେଳେ ଭାରତ ଗଠନ ହେଇକି, ଭାରତ ଯେତେବେଳେ ବାଂଲାଦେଶ ଗଠନ କରିକି ପାକିସ୍ତାନକୁ ଅଲଗା କରିକି ଛାଡ଼ିଲା, କ'ଣ କଥା ହେଇଥିଲା? ଯେଠି ସର୍ବଧର୍ମ ସମନ୍ୱୟର ଗୋଟେ ଦେଶ ହେବ, ଏଠି ସବୁ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ରହିପାରିବେ। କିନ୍ତୁ ଏଠି ହିନ୍ଦୁମାନେ ଦୋଷ କ'ଣ କଲେ? ସେଠି ତ 6 କୋଟି 7 କୋଟି ହିନ୍ଦୁମାନେ ଥିଲେ, ଆଜି ରହିଲେ 1.5 କୋଟି। ଆଉ ଯଦି ଏଇଭଳି ଚାଲେ, ଅତ୍ୟାଚାର, ହତ୍ୟା ଚାଲେ, ଲୁଟ୍ ଚାଲେ, ତାହେଲେ ହିନ୍ଦୁମାନେ କୁଆଡ଼େ ଆଉ ତାଙ୍କର ଚିହ୍ନ ମନ ରହିବନି। ତାପରେ ଭାରତର ପାଳି କଥା ପଡ଼ିଛି ଯେ ବର୍ତ୍ତମାନ ଭାରତ ସରକାର ଯିଏ କହୁଛନ୍ତି ଆମେ ସବୁବେଳେ ଯୁଦ୍ଧ, ଆମ ପାଖରେ ସବୁ ଅଛି, ଆମେ ସବୁ କିଛି କରିପାରିବୁ, ବାଂଲାଦେଶ ସହିତ କ'ଣ ତୁମେ ଏପର୍ଯ୍ୟନ୍ତ ପଦେ ତାକୁ କହିଲଣି? ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ତାଙ୍କୁ ପଦେ କହିଲେଣି ନା କିଛି କଲେଣି? ଭାରତ ଗୋଟେ କଢ଼ା ତାଙ୍କ ଉପରେ କୌଣସି ସମାଲୋଚନା କଲାଣି? ବୈଦେଶିକ ମନ୍ତ୍ରୀ ଯିଏ ଅଛନ୍ତି ଆମର, ସିଏ ତା ବାବଦରେ କିଛି ଆଲୋଚନା କଲେଣି? ଏ ବାବଦରେ କୌଣସି ଆଲୋଚନା ହେଉନି। ସେଠି ଡୋନାଲ୍ଡ ଟ୍ରମ୍ପ ଏକଥା କହୁଛନ୍ତି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ବ୍ରିଟେନ କହୁଛି ତାଙ୍କ ସଂସଦରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। ଏଠି କିନ୍ତୁ ଆମ ଭାରତବର୍ଷରେ ଅନେକ ନେତା ଅଛନ୍ତି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବା କଥା କୁହନ୍ତିନି। ଯେତେବେଳେ ଗୋଟିଏ ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରେ ଆକ୍ରମଣ ହୁଏ, ସେତେବେଳେ ଛାତି ପିଟେଇ ଚିତ୍କାର କରନ୍ତି ଯେ ଏଠି ଲୋକତନ୍ତ୍ରର ହତ୍ୟା ହେଇଗଲା, ଲୋକତନ୍ତ୍ରର ହତ୍ୟା ହେଇଗଲା। ଭାଇ, ଲୋକତନ୍ତ୍ର ହତ୍ୟା ହେଇଗଲା ଯଦି, ଇଏ ଯେମିତି ମଣିଷ ଆଙ୍କ ପାଇଁ କହୁଛ, ସିଏ ବି ମଣିଷ, ତାଙ୍କ ପାଇଁ କୁହ। ରାଜନୀତି ଛାଡ଼ି ଗୋଟେ ମାନବବାଦର ପରିଚୟ ଦିଅ। ଏଠି କେହି କାହାକୁ, ଏଠି ଭାରତ ହେଉଛି ସେ ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର। ଯିଏ ଖରାପ, ସମସ୍ତେ କେବଳ ଖରାପ ଗୋଟିଏ ବର୍ଗରେ ନାହାନ୍ତି, ଖରାପ ସବୁ ବର୍ଗରେ ଅଛନ୍ତି। ତେଣୁ ଖରାପକୁ ବାଛ, ଭଲକୁ ଛାଡ଼।
ଆପଣ କ'ଣ ଲାଗୁଛି, ସରକାର କ'ଣ ପାଇଁ ଚୁପ୍ ଅଛି?
ସରକାର କ'ଣ ପାଇଁ ଚୁପ୍ ଅଛି, ସେଇଟା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଆମକୁ କେବଳ ନୁହଁ, ସାରା ଭାରତୀୟଙ୍କୁ ଚକିତ କରୁଛି ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ୟା ଉପରେ କୌଣସି ଆକ୍ସନ୍ କାହିଁକି ନେଉନି? ଏଠି ବାଂଲାଦେଶ ଗୋଟେ ରାଜ୍ୟ ଦେଶ, ତମେ ତାକୁ ଡରି ତମେ ତମ ପାଖରେ ତ ବର୍ତ୍ତମାନ ନିର୍ବାଚନ ନାହିଁ, କିଛି ନାହିଁ ନା କେଉଁ ଜାତୀୟ ସ୍ତରରେ ଗୋଟେ ନିର୍ବାଚନ ହେଉଛି। ଆଗାମୀ ଦିନରେ ଦିଲ୍ଲୀରେ ନିର୍ବାଚନ ହେଇପାରେ। ତା ପାଇଁ ତମେ ଯେଉଁଭଳି ଏଠି ହିନ୍ଦୁମାନଙ୍କୁ ଅତ୍ୟାଚାର କରାଉଛ ଆଉ ତମେ ହିନ୍ଦୁ ହିନ୍ଦୁ କଥା କହୁଛ, ଇଏ ଯେମିତି କ'ଣ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ। ତେଣୁ ଭାରତ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ବାଂଲାଦେଶୀ ଯେଉଁମାନେ ବି ଭାରତରେ ଆଉ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଆମ ସରକାର ଆଉ ସାଧାରଣ ଓଡ଼ିଆମାନେ ମିଶି ତାଙ୍କୁ ଏଠୁ ତଡ଼ିପାର କରନ୍ତୁ। ଏଇ ଯଦି ଶପଥ ନେବା, ବାଂଲାଦେଶକୁ ଗୋଟେ ବଡ଼ ଜବାବ ମିଳିବ। ବାଂଲାଦେଶର ଉତ୍ପାତ ସମାଧାନ, ଉତ୍ପାତ ବନ୍ଦ କରିବା ପାଇଁ ଭାରତ କ'ଣ ନିଷ୍ପତ୍ତି ନେଉଛି? ଭାରତ ଶେଖ ହସିନାକୁ ଆଣିକି ଯେତି ଏଠି ସୁରକ୍ଷିତ ଭାବେ ରଖିପାରୁଛି, ଭାରତ ବାଂଲାଦେଶ କିଏ? ବାଂଲାଦେଶକୁ ଭାରତ ତିଆରି କରୁଛି, ଆମ ଆର୍ମିମାନେ ତିଆରି କରିଛନ୍ତି ବାଂଲାଦେଶ। ଆମ ଭାରତ ହିଁ ତ ବାଂଲାଦେଶକୁ ତିଆରି କରିଥିଲା, ଗଠନ କରିଥିଲା। ବର୍ତ୍ତମାନ ଯେଉଁ ଦେଶ, ଯିଏ ଟଙ୍କା ଦେଇଥିଲା ତାଙ୍କ ରାଜ୍ୟକୁ ଚଳେଇବା ପାଇଁ, ଆଜି ବି ପୁଞ୍ଜି ଦେଉଛି ଚଳେଇବା ପାଇଁ। ତା ଏଠି ବାଂଲାଦେଶର ଉନ୍ନତି ପାଇଁ ଭାରତ ଯେତିକି ଚିନ୍ତା କରିଥିଲା, ଯେତିକି କାମ କରିଥିଲା, ତା ପ୍ରତିବଦଳରେ ବର୍ତ୍ତମାନ ଆମକୁ ମିଳୁଛି। କାରଣ ସେ ହେଉଛି ଗୋଟେ ବେଇମାନ। ପାକିସ୍ତାନ ଆଉ ଗୋଟେ ବାଂଲାଦେଶ, ଏମାନେ ସବୁ ବେଇମାନ ଦେଶ ସବୁ। ଏଭଳି ଦେଶକୁ ନିପାତ କରିଦେବା କଥା। ହିନ୍ଦୁମାନଙ୍କର ଦୋଷ କ'ଣ ସେଠି? ହିନ୍ଦୁମାନେ ଦୋଷ କ'ଣ କରିଥିଲେ? ସେମାନଙ୍କର ଦୋଷ ହେଉଛି କେବଳ ହିନ୍ଦୁ ହେବା। ସେମାନଙ୍କୁ ମାରିବା, ତାଙ୍କୁ ହତ୍ୟା କରିବା, ତାଙ୍କ ଝିଅ ବୋହୂକୁ ଇଜ୍ଜତ ନେବା, ସର୍ବସାଧାରଣରେ ତାଙ୍କୁ ହତ୍ୟା କରିବା, ବାଡ଼େଇ ବାଡ଼େଇ ତାଙ୍କ ଦୋକାନ ବଜାର ପୋଡ଼ିଦେବା। ତାଙ୍କର ଯିଏ ଇସ୍କନ ମନ୍ଦିରର ଯିଏ ଇସ୍କନର ଯିଏ ଥିଲେ ସାଧୁ ଚିନ୍ମୟ କୃଷ୍ଣ, ସିଏ ସମସ୍ତଙ୍କ ହିନ୍ଦୁଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ ବୋଲି ତାକୁ ପାକିସ୍ତାନ ଆର୍ମି ତାକୁ ଦେଶଦ୍ରୋହ ଲଗେଇ ତାକୁ ନେଇକି କୁଆଡ଼େ ଗାୟବ କରି ରଖିଲା। ଏବେ ଦେଖିଲା ବେଳକୁ ଜେଲରେ ଅଛନ୍ତି। ତାଙ୍କ ପାଇଁ ଯିଏ କୋର୍ଟରେ କେସ୍ ଫାଇଲ୍ କରିଥିଲା ଯେଉଁ ଓକିଲ ଜଣକ, ସେ ଓକିଲ ଜଣଙ୍କର ଏଇଆ ଭୁଲ ଯେ ସେ ଚିନ୍ମୟ କୃଷ୍ଣଙ୍କ ପାଇଁ ଲଢ଼ିବାକୁ ତାଙ୍କୁ ବେଲ୍ କରିବାକୁ ଯାଇଥିଲା। ତାକୁ ବାଡ଼େଇକି ଏମିତି ଅଧାମରା କରିଦେଇଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ହେଇ ସେ ବଞ୍ଚିବ ନ ବଞ୍ଚିବ, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଇଏ ଯେଉଁ ହିନ୍ଦୁ ବିରୋଧୀ ଯେଉଁ ଷଡ଼ଯନ୍ତ୍ର, ଆ ପଛରେ କିଏ କିଏ ଅଛନ୍ତି? ଆ ପଛରେ କିଏ? ଭାରତ ଆ ପ୍ରତି ଯଦି ଏଠି ଆମେ କହୁଛନ୍ତି ହିନ୍ଦୁ ହିନ୍ଦୁ କଥା କହୁଛନ୍ତି, ବାସ୍ତବରେ ବାଂଲାଦେଶର ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆ ପାଇଁ କିଏ ଦାୟୀ? ଯଦି ଆଜି ହିନ୍ଦୁ ସମ୍ପୂର୍ଣ୍ଣ ପାକିସ୍ତାନରୁ ଲୁପ୍ତ ହୋଇଗଲେ, ଆଉ 1% ଅଛନ୍ତି। ବାଂଲାଦେଶର ଯେଉଁ 1.5 କୋଟି ହିନ୍ଦୁମାନେ ଅଛନ୍ତି, ତାଙ୍କୁ ମାରିଦେବାକୁ ତାଙ୍କୁ କେତେ ସମୟ ଲାଗିବ? ମହମ୍ମଦ ୟୁନୁସ ସରକାର, ବେନଜିର ଭୁଟ୍ଟୋ, ଆ ସହିତ ଚାଇନା, ତା ସହିତ ଆମେରିକାର ହେଉଛି ଯିଏ ଥିଲା ବାଇଡେନ୍, ୟାଙ୍କର କୂଟନୀତି, ତା ଦେହରେ ପାକିସ୍ତାନ, ଇଏ ସବୁ ମିଶି ଚକ୍ରାନ୍ତ କରି ଭାରତକୁ ଯେଉଁଭଳି ଦବଦବା ବର୍ବାଦ କରିବା ପାଇଁ, ଯେଉଁ ହିନ୍ଦୁମାନଙ୍କୁ ନିପାତ କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି, ଏହାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ମୁଁ ଆପଣଙ୍କୁ ଗଣମାଧ୍ୟମରେ ଆରମ୍ଭରୁ କହିଥିଲି ଯେ ଭାରତ ଗୋଟେ ହିନ୍ଦୁ ବହୁଳ ଦେଶ ସାରା ବିଶ୍ୱରେ। ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲେ ପାକିସ୍ତାନ ମାନେ ଶରଣାର୍ଥୀ ଭାରତକୁ ପଳେଇ ଆସିବେ ହିନ୍ଦୁ। ବାଂଲାଦେଶରେ ଆକ୍ରମଣ ହେଲେ ବାଂଲାଦେଶରୁ ଏଠିକି ପଳେଇ ଆସିବେ କେଉଁଠିକି ହିନ୍ଦୁ ଭାରତ। ଯେ ଭାରତର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲେ ଭାରତର ହିନ୍ଦୁମାନେ ଯିବେ କୁଆଡ଼େ? ଆଗେ କୁହନ୍ତୁ। ଯେଉଁମାନେ ସେକୁଲାର ସେକୁଲାର କଥା କହି ଡେଣ୍ଡୁଆ ପିଟନ୍ତି, ଦିନ ରାତି କୁହନ୍ତି ଗୋଟେ ବର୍ଗ ଉପରେ ଅତ୍ୟାଚାର ହେଉଛି, ଆଜି ସେଇମାନଙ୍କର ପାଟି ଫିଟୁନାହିଁ। ବାଂଲାଦେଶରେ ଏତେ ବଡ଼ ଚାଲିଛି ଯେଉଁଭଳି ଅବସ୍ଥା, ସେଠି ହିନ୍ଦୁମାନେ, ନିରୀହ ହିନ୍ଦୁମାନଙ୍କର ଦୋଷ କ'ଣ? ତାଙ୍କର ଭୁଲ ଏଇଆ କେବଳ ହିନ୍ଦୁ ହେବା? ସେମାନଙ୍କୁ ବାଡ଼େଇ ତାଙ୍କ ଦୋକାନ ବଜାର ଇଏ କରି, ଆଉ ବି କିଛି ଇସ୍କନ ଭକ୍ତ ସିଏ ଭାରତ ପଳେଇ ଆସିବାକୁ ଚାହୁଁଥିଲେ, ତାଙ୍କୁ ଭିସା ଦେଲେ ନେଇ କି ତାଙ୍କୁ ଛାଡ଼ିଲେ ବି ନାହିଁ। ମାନେ ଏମିତି ତୁମେ ଛାଡ଼ିବ ନାହିଁ କି ତାକୁ ତୁମ ବାଂଲାଦେଶରେ ପୁରେଇ ହତ୍ୟା କରିବ। ଓ ପାକିସ୍ତାନ ଗୋଟେ ବକଟେ ରାଜ୍ୟ, ଭାରତର ପାଦ ତଳେ ରହିଗଲେ ଚେପା ହେଇଯିବ। ତମର ଏତେ ସାହସ କେଉଁଠି ଆଉଛି? ସାହସ ହେଉଛି ଗୋଟିଏ ହେଉଛି ବାଇଡେନ୍ ଆଉ ଯେଉଁ ମହମ୍ମଦ ୟୁନୁସ୍ ହେଇଛି ଗୋଟେ ହେତୁବାଦୀ, ସିଏ ଯେଉଁ ପୁରା ସମ୍ପୂର୍ଣ୍ଣ ମାନେ ଇସଲାମକୁ ସରିଆ ଆଇନ ଲଗେଇକି ସେଠି ଶାସନ କରିବାକୁ ଚାହୁଁଛି। ପାକିସ୍ତାନ ଯେଉଁ ରାସ୍ତାରେ ଯାଉଛି, ବର୍ତ୍ତମାନ ବାଂଲାଦେଶ ସେଇ ରାସ୍ତାରେ ଯାଉଛି। ତା ମାନେ ନୁହଁ ଯେ ବାଂଲାଦେଶରେ ସମସ୍ତେ ଖରାପ ଅଛନ୍ତି, ଯେ ପାକିସ୍ତାନରେ ସମସ୍ତେ ଖରାପ ଅଛନ୍ତି। ପାକିସ୍ତାନରେ କିଛି ଭଲ ଲୋକ ବି ଅଛନ୍ତି, କିନ୍ତୁ କିଛି ଅସାଧୁ ଯେଉଁଭଳି ଚଲେଇଛନ୍ତି, ଯେଉଁଭଳି ଅବସ୍ଥା ଏଠି ଭାରତରେ ସେଠି ପାକିସ୍ତାନରେ କରୁଛନ୍ତି। ବର୍ତ୍ତମାନ ତ ଦେଖାଯାଉଛି, କାଲି ଗଣମାଧ୍ୟମରେ ଦେଖୁଥିଲେ, ପାକିସ୍ତାନ ବର୍ତ୍ତମାନ ବିଭିନ୍ନ ଅସ୍ତ୍ରଶସ୍ତ୍ର ସେଠି ଦେବା ପାଇଁ ପ୍ରସ୍ତୁତ କଲାଣି। ଏଠି ତାଙ୍କର ଚାଇନା, ତାଙ୍କ ଜଣେ ମନ୍ତ୍ରୀ ମହମ୍ମଦ ୟୁନୁସର, ତାକୁ ଡାକିକି ଚାଇନା ବାଲା ରେଡ୍ କାର୍ପେଟରେ ଚଲେଇଲେଣି। ଆଉ କ'ଣ ଉଦାହରଣ ଦେଉଛି?